ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 1971 ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାର ଶୁଭାରମ୍ଭ। ଦେଶରେ କରୋନା ସଂକ୍ରମଣ ଜାରି। 24 ଘଣ୍ଟା ଭିତରେ 26,382 ଜଣ ଆକ୍ରାନ୍ତ, 387 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,44,096ରେ। 3,32,002 ଜଣ ସକ୍ରିୟ ସଂକ୍ରମିତ। ସୁସ୍ଥ ହେଲେଣି 94,56,449 ଜଣ, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପାଞ୍ଚଟି ରାଜ୍ୟରେ 56% ସକ୍ରିୟ ସଂକ୍ରମିତ। କେନ୍ଦ୍ର କ୍ୟାବିନେଟର ବୈଠକ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ। କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଓ ରବିଶଙ୍କର ପ୍ରସାଦ। 60 ଲକ୍ଷ ଟନ୍ ରପ୍ତାନୀ ପାଇଁ ଦିଆଯିବ ଅନୁମତି। ସବସିଡି ବାବଦରେ ଖର୍ଚ୍ଚ ହେବ 3500 କୋଟି ଟଙ୍କା। କ୍ୟାବିନେଟ ବୈଠକରେ ସ୍ପେକ୍ଟ୍ରମ ନିଲାମ ସମ୍ପର୍କରେ ନିଷ୍ପତ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ। 2251 ମେଗା ହର୍ଜ ବ୍ୟାଣ୍ଡ କରାଯିବ ନିଲାମ। ଚଳିତ ମାସରୁ ଆବେଦନ ଆହ୍ୱାନ। ଜମ୍ମୁ ଓ କାଶ୍ମୀରରେ ସପ୍ତମ ପର୍ଯ୍ୟାୟ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ମତଦାନ ସମ୍ପନ୍ନ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ତତ୍ପରତା। 19ରେ ପୁଣି ପ୍ରଚାର ପାଇଁ ଯିବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କୃଷକ ଆନ୍ଦୋଳନ ପହଞ୍ଚିଲା 20 ଦିନରେ। ଦିଲ୍ଲୀକୁ ଘେରି ରହିଛନ୍ତି ଆନ୍ଦୋଳନକାରୀ ଚାଷୀ। ଅଚଳାବସ୍ଥା ଅବ୍ୟାହତ। ଗୁରୁବାର ଦିନ ପୁଣି ସରକାର ଚାଷୀ ସଂଗଠନ ଆଲୋଚନା। କୃଷକ ସମସ୍ୟା ସମାଧାନ ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ମୁଦା ଲଫାପାରେ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ହତ୍ୟା ପୂର୍ବରୁ ପରୀ ସହିତ ହୋଇଥିଲା ଦୁଷ୍କର୍ମ। ଅଭିଯୁକ୍ତ ଚିହ୍ନଟ ହୋଇଥିବା ରିପୋର୍ଟରେ ସୂଚନା। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କଲା ବିଜେପି। ପରୀ ହତ୍ୟା ମାମଲା ସମ୍ପର୍କରେ ନୂଆ ତଥ୍ୟ। ଜୁଲାଇ 23ରେ ହତ୍ୟା କରାଯିବା ପୂର୍ବରୁ କରାଯାଇଥିଲା ଦୁଷ୍କର୍ମ। ପରୀର ପୋଷାକରୁ ମିଳିଛି ପ୍ରମାଣ। ହତ୍ୟାକାରୀ ଯଦୁପୁର ଗାଁର ବୋଲି ଏସ୍ଆଇଟିର ରିପୋର୍ଟରେ ସୂଚନା। ସନ୍ଦିଗ୍ଧଙ୍କର କରାଯିବ ଡିଏନ୍ଏ ଟେଷ୍ଟ। 24ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବରଗଡ଼ ଜିଲ୍ଲା ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବରପାଲି ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା। ବିହାରକୁ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁରରୁ ଦୁଇ ଯୁବକ ଗିରଫ। ଗଞ୍ଜେଇ ଜବତ। 25 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ 14ଟି ଜିଲ୍ଲାର ବିପନ୍ନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଦାବି। ରାଉରକେଲାରେ ପୁଣି 40 କୋଟି ଟଙ୍କାର ଜିଏସଟି ଠକେଇ। ଜାଲ ସଂସ୍ଥା ନାମରେ 262 କୋଟି ଟଙ୍କାର କାରବାର ଉପରେ 40 କୋଟି 66 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ୟବସାୟୀ ସନ୍ତୋଷ ଗୁପ୍ତାଙ୍କୁ ଗିରଫ କଲା ସେଣ୍ଟ୍ରାଲ ଜିଏସଟି ଟିମ୍। ନିକଟରେ ଧରାପଡ଼ିଥିଲା 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜିଏସଟି ଠକେଇ। ମାନବାଧିକାରର ଅନେକ ଦିଗ ରହିଛି। ଏହା ବହୁ ବଡ଼ କଥା। ମାନବାଧିକାର କେବଳ ପୋଲିସର ମାତ୍ରାତିରିକ୍ତ କାର୍ଯ୍ୟ କିମ୍ବା ନିର୍ଯାତନାରେ ସୀମିତ ନୁହେଁ। ଶିଶୁଙ୍କ ଅପବ୍ୟବହାର ଓ ଦେହ ବ୍ୟବସାୟ ଆଦି ଅନେକ ସମସ୍ୟା ରହିଛି। କିନ୍ତୁ ଗଣମାଧ୍ୟମ କେବଳ ହାଜତ ମୃତ୍ୟୁ ଓ ପୋଲିସର ଅତ୍ୟାଚାରର ପ୍ରସଙ୍ଗରେ ନିଜକୁ ସୀମିତ ରଖୁଛି ବୋଲି ମତ ପ୍ରକାଶ କରିଛନ୍ତି ଓଡ଼ିଶା ମାନବାଧିକାର ଆୟୋଗର ନୂତନ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବି.କେ. ପଟେଲ। ଜଷ୍ଟିସ ପଟେଲ ବୁଧବାର ଦିନ ପୁରୀ ଆସି ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଷ୍ଟିସ ପଟେଲ ମାନବାଧିକାରର ବିସ୍ତୃତ କ୍ଷେତ୍ର ରହିଥିବା କହିଥିଲେ। ସେ ପ୍ରକାଶ କରିଥିଲେ ଯେ କେବଳ ସର୍ବତ୍ର ମାନବାଧିକାରର ଉଲ୍ଲଂଘନ କରାଯାଉଛି। ନିକଟରେ ଗତ 6 ମାସ ତଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ବଡ଼ ମାନବାଧିକାର ଉଲ୍ଲଂଘନ ଘଟଣା ଘଟିଥିଲା। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଉଛି ଓ ପୋଲିସ ମାମଲା ରୁଜୁ କରୁଛି। ତଦନ୍ତରେ କେଉଁଠି ତ୍ରୁଟି ହୋଇଥିବା ଅଭିଯୋଗ ଆସିଲେ କମିଶନ ସେଥିପ୍ରତି ଦୃଷ୍ଟି ଦେବ। ଏହାର ପ୍ରତିକାର ପାଇଁ କମିଶନ କଣ କରିପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ। କମିଶନର କ୍ଷେତ୍ର ସୀମିତ। ଏହି ପରିସୀମା ମଧ୍ୟରେ ରହି କମିଶନ ଯାହା କିଛି ସୁପାରିଶ କରିପାରିବ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମାନବାଧିକାର ଆୟୋଗ ଅଧ୍ୟକ୍ଷ ପ୍ରକାଶ କରିଥିଲେ ଯେ ଏକ ବଡ଼ କାରଣ ପାଇଁ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି।
ଲୋକମାନେ କଟକଣା ପାଳନ କରି ଦର୍ଶନ କରିବା ଉଚିତ। ଏବେ ଦର୍ଶନ ପାଇଁ ଅନୁମତି ଦେବାକୁ ସରକାର ବିଚାର କରୁଛନ୍ତି। ଏ ବିଷୟରେ ଆମେ ସରକାରଙ୍କ ସହ ଆଲୋଚନା କରିବୁ। ପୁରୀ ପ୍ରଶାସନ ଦର୍ଶନ ଆରମ୍ଭ ପାଇଁ କେତେଦୂର ପ୍ରସ୍ତୁତ ଅଛି, ସେ ବିଷୟରେ ବିଚାର କରାଯିବ। ଜନସାଧାରଣଙ୍କୁ କୋଭିଡ କଟକଣା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଯେପରି କେହି କରୋନା ମହାମାରୀରେ ଆକ୍ରାନ୍ତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ଜଷ୍ଟିସ ପଟେଲ ମତ ପ୍ରକାଶ କରିଥିଲେ।
ତ ଗୋଟେ ବଡ଼ କାରଣ ପାଇଁ ଦର୍ଶନରେ ସବୁ କଟକଣା କରାହେଇଛି। ଆମେ କଟକଣା ମାନିକିରି ଆମେ ସମସ୍ତେ କରିବା କଥା। ଆଉ ଗୋଟେ ମୁଁ ବହୁତ କମ୍ ସମୟ ହେଲା ମୁଁ ଅଫିସରେ ମୁଁ ଜଏନ୍ କରିଛି। ଆଉ ସରକାର ଏବେ କଳ୍ପନା କରୁଛନ୍ତି ଯେ ଦର୍ଶନ ଆରମ୍ଭ କରିବେ। ମୁଁ ଟିକେ ଆମେ ଡିସ୍କସ୍ ବି କରିବି ମୁଁ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ଆମ ପୁରୀ ପ୍ରଶାସନ ମାନେ କେତେ ପ୍ରିପେୟାର୍ଡ଼ ଅଛନ୍ତି ଜନସାଧାରଣଙ୍କୁ ବିନା ତାଙ୍କୁ ଯେମିତି ଯେଉଁ ପେଣ୍ଡେମିକ୍ ହେଉଛି କୋଭିଡ଼, ତାକୁ ସେ କଟକଣାକୁ କେମିତି ମାନେ ଦେଖିବେ ଯେମିତି ଜନସାଧାରଣ ଆଫେକ୍ଟେଡ଼ ନ ହେବେ, କିନ୍ତୁ ଦର୍ଶନ ବି କରିପାରିବେ। ଆପଣ ଖାଲି ସେ ହାଜତ ମୃତ୍ୟୁ ଆଉ ପୋଲିସ ଟର୍ଚର ଉପରେ ଆପଣ କନଫାଇନ୍ କରିଯାଉଛନ୍ତି।
ବିଭିନ୍ନ ହ୍ୟୁମାନ୍ ଚ୍ୟାଲେଞ୍ଜ ରହିଛି।
ହେଉଛି। ଏଇଟା ସବୁଆଡ଼େ ଅଛି। ଏଇଟା ମୁଁ ସେଇଟା ସେ କହୁଥିଲି, ପ୍ରଥମେ ମୋତେ ଇଣ୍ଟରଭ୍ୟୁ କରିଥିଲା। ଏବେ ଆମେରିକାରେ ଆପଣ 6 ମାସ 8 ମାସ ତଳେ ଗୋଟେ ବଡ଼ ଘଟଣା ହେଇଥିଲା, ଆମେ ଜାଣିଥିବେ, ଜଣକୁ ହେଲା ଇନଭେଷ୍ଟିଗେସନ୍ ହେଉଛି, ପୁଲିସ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆମେ ଦେଖିବୁ ଯେ ସେ ଇନଭେଷ୍ଟିଗେସନଟା ଠିକ୍, କେଉଁଠି ଯଦି କମ୍ପ୍ଲେନ୍ ହେଲା ଯେ ଇନଭେଷ୍ଟିଗେସନ୍ ଠିକ୍ ହେଇନି କି କ'ଣ ସେଇଟା ନେଗ୍ଲେକ୍ଟ କରୁଛନ୍ତି, ଆମେ ଦେଖିବୁ କ'ଣ ଆମ ଦ୍ୱାରା କ'ଣ ହେବ। ଆମର ତ ରେଷ୍ଟ୍ରିକ୍ଟେଡ଼ ପାୱାର ଜୁରିଡିକ୍ସନ୍ ଭିତରେ ଆମେ ଯାହା ଗୋଟେ ରେକମେଣ୍ଡେସନ୍ କରିପାରିବୁ। କିନ୍ତୁ ହ୍ୟୁମାନ୍ ରାଇଟ୍ସଟା ବହୁତ ବଡ଼ କଥା, ବହୁତ ଆସ୍ପେକ୍ଟସ୍ ଅଛି ତାର। ତ ଏଇଟା ଖାଲି not confine to only police excess or police torture. ଆମର ଏନଭାୟରମେଣ୍ଟଠୁ ଆରମ୍ଭ କରି ଚାଇଲ୍ଡ ଆବ୍ୟୁଜ୍, ପ୍ରୋଷ୍ଟିଟ୍ୟୁସନ୍, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆମ ଏନଭାୟରମେଣ୍ଟ ସବୁ, ଏନଭାୟରମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ଆମର। ତ ମୁଁ ଏବେ ଆସିଛି, 10 ଦିନ ବି ହେଇନି, 10-12 ଦିନ ହେଇଛି। ମୁଁ ଦେଖୁଛି କ'ଣ।
ଆସନ୍ତା 23 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ସିଂହଦ୍ୱାର ନିକଟରେ ବ୍ୟାରିକେଡର ଭିତର ସଜା ଚାଲିଛି। ସଜଡ଼ା ଯାଉଛି ବ୍ୟାରିକେଡ। ବ୍ୟାରିକେଡ ଉପରେ ନିର୍ମିତ ଛାତକୁ ରଙ୍ଗୀନ କନାରେ ସୁସଜ୍ଜିତ କରାଯାଉଛି। ବ୍ୟାରିକେଡର ଉଭୟ ପାର୍ଶ୍ୱରେ ରଖାଯାଇଛି ବିଭିନ୍ନ ବୃକ୍ଷ। ସିଂହଦ୍ୱାର ଅଞ୍ଚଳକୁ ସୁଦୃଶ୍ୟ କରିବା ପାଇଁ ଚାଲିଛି ଉଦ୍ୟମ। ଭକ୍ତଙ୍କ ପାଇଁ ମନ୍ଦିର ଉନ୍ମୁକ୍ତ ହେବା ପୂର୍ବରୁ ସାଜସଜା କାର୍ଯ୍ୟ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ ଏବେ ହୋଇଉଠିଛି ସବୁଜିମାମୟ। ସିଂହଦ୍ୱାର ଅଞ୍ଚଳକୁ ଅଧିକ ସୌନ୍ଦର୍ଯ୍ୟମୟ କରାଯାଉଛି। ଭକ୍ତମାନେ ବ୍ୟାରିକେଡ ଦେଇ ଧାଡ଼ିରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଏସବୁ ପ୍ରସ୍ତୁତି କାର୍ଯ୍ୟ ଆଜି ଜିଲ୍ଲାପାଳ ବଲବନ୍ତ ସିଂ ପରିଦର୍ଶନ କରିବା ସହ ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ସୁବିଧାରେ ମନ୍ଦିରକୁ ଯାଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ସିଂହଦ୍ୱାର ଅଞ୍ଚଳର ଶୋଭା ଉପଭୋଗ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ମନ୍ଦିର ଖୋଲି ନଥିଲେ ମଧ୍ୟ ପ୍ରତ୍ୟହ ଶ୍ରୀକ୍ଷେତ୍ରକୁ ବିଭିନ୍ନ ଅଞ୍ଚଳରୁ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଦିନସାରା ପତିତପାବନଙ୍କ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଦେଖିବାକୁ ମିଳୁଛି ଭକ୍ତମାନଙ୍କର ଭିଡ଼।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢାଉ କରି ସଦର ଥାନା ପୋଲିସ 8 ଜଣଙ୍କୁ ଗିରଫ କରିବା ସହିତ ନଗଦ 62,000 ଟଙ୍କା, 3 ସେଟ୍ ତାସ, 10ଟି ମୋବାଇଲ ଫୋନ ଓ ଗୋଟିଏ ହୋଣ୍ଡା ଆମେଜ କାର ଜବତ କରିଛି। ଜବତ କାରର ନମ୍ବର OD 02 AX 5534। ଏ ସଂକ୍ରାନ୍ତରେ ସଦର ଥାନାରେ ଓଡ଼ିଶା ଜୁଆ ଖେଳ ନିରୋଧ ଆଇନର 3 ଧାରାରେ 381/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 15 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସବ୍ ଇନ୍ସପେକ୍ଟର ଏସ୍.ଆର୍. ବିଶ୍ୱାଳ ଓ ଥାନାର ଅନ୍ୟ ଷ୍ଟାଫ ମାନେ ଶାସନ ଦାମୋଦରପୁର ଗ୍ରାମ ନିକଟସ୍ଥ କୈବଲ୍ୟ ବାଟିକା ଉପରେ ଚଢାଉ କରିଥିଲେ। ସେଠାରେ ଜୁଆ ଖେଳୁଥିବା ଆଉ 8 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କଟକ ମାଲଗୋଦାମ ଥାନା ଅନ୍ତର୍ଗତ ଜୋବ୍ରାର କୁନିଆ ବେହେରାଙ୍କ ପୁଅ ଅଭୟ କୁମାର ବେହେରା, ବୟସ 36, କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ବାଦାମବାଡ଼ିର ଚୈତନ୍ୟ ରାଉତଙ୍କ ପୁତ୍ର ଛବିନ୍ଦ୍ର ରାଉତ, ବୟସ 38, ମାଲଗୋଦାମ ଥାନା ଜୋବ୍ରା ମାଝିସାହିର ନିର୍ମଳ ଚନ୍ଦ୍ର ପତିଙ୍କ ପୁତ୍ର ବିନାୟକ ଚନ୍ଦ୍ର ପତି, ବୟସ 38, ଖୋର୍ଦ୍ଧା ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ କଳ୍ପନା ଏରିଆର ଭାସ୍କର ପାତ୍ରଙ୍କ ପୁତ୍ର ରମାନାଥ ପାତ୍ର, ବୟସ 46, ଖୋର୍ଦ୍ଧା ଜିଲ୍ଲା ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଗିଣିଆର ମହମ୍ମଦ ଅମରିନଙ୍କ ପୁତ୍ର ମହମ୍ମଦ ରିଆଜ ଅହମ୍ମଦ, ବୟସ 35, ଗୁଜୁରାଟର ରାଜକୋଟ ଥାନା ଅନ୍ତର୍ଗତ ଜାମନଗରର କିଶୋର ଭାଇ ମେହେଟାଙ୍କ ପୁତ୍ର ସନ୍ଦୀପ କିଶୋର ମେହେଟା, ବୟସ 45, ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ଲୋକନାଥ ରୋଡର ସତ୍ୟନାରାୟଣ ବାରିକଙ୍କ ପୁତ୍ର ଲକ୍ଷ୍ମୀଧର ବାରିକ, ବୟସ 39 ଏବଂ କଟକର ପୁରୀଘାଟ ଥାନା ଅନ୍ତର୍ଗତ ହରିପୁରର କାହ୍ନୁ ବେହେରାଙ୍କ ପୁତ୍ର ଆକାଶ ବେହେରା, ବୟସ 38। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୋପ ଥାନା ପୋଲିସ ଏକ ମାମଲାର ତଦନ୍ତ କରି ପଶ୍ଚିମବଙ୍ଗର ଦୀଘାରୁ ଜଣେ ବାଳିକାକୁ ଉଦ୍ଧାର କରିବା ସହ ଏ ସଂକ୍ରାନ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମାରାଇନ ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗରର ସନ୍ତୋଷ କୁମାର ପାହାଡୀଙ୍କ ପୁତ୍ର ଶାନ୍ତନୁ କୁମାର ପାହାଡୀ ଓରଫ ରୋମି 27କୁ ଗିରଫ କରିଛି। ମହିଳା ସବ୍ ଇନ୍ସପେକ୍ଟର ପି ପ୍ରଧାନଙ୍କ ଦ୍ୱାରା ଫୌଜଦାରୀ ଦଣ୍ଡବିଧି ଆଇନର 161 ଧାରାରେ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ବାଳିକା ରଶ୍ମିତା ଦାସ ଓରଫ ଚୁମୁକିର ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ବାଳିକା ଚୁମୁକି ତାର ଡାକ୍ତରୀ ପରୀକ୍ଷା ପାଇଁ ମନା କରିଥିଲା। ତେବେ ଥାନାର ରାଇଟର କନେଷ୍ଟବଳ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଚୁମୁକିକୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରୀକ୍ଷା କରାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସରଙ୍କ ଠାରୁ ଡାକ୍ତରୀ ପରୀକ୍ଷା ରିପୋର୍ଟ ମିଳିଛି। ଅଭିଯୁକ୍ତ ଯୁବକ ରୋମିକୁ ଗିରଫ କରାଯାଇ କୋଣାର୍କ ଜେଏମଏଫସିଙ୍କ କୋର୍ଟକୁ ବୁଧବାର ଦିନ ଚାଲାଣ କରାଯାଇଛି। ସିଆରପିସିର 164 ଧାରାରେ ବୟାନ ରେକର୍ଡ ପାଇଁ ଚୁମୁକିକୁ ମଧ୍ୟ କୋର୍ଟକୁ ପଠାଯାଇଛି। ଏ ସଂକ୍ରାନ୍ତରେ ଗୋପ ଥାନାରେ ଆଇପିସିର 363, 365 ଓ 366 ଦଫାରେ 343/20 ନମ୍ବର ମାମଲା ରୁଜୁ ହୋଇଛି। ଗୋଟିଏ ଡେଲ୍ ଲାପଟପ୍ ଓ ତିନୋଟି ମୋବାଇଲ ଫୋନ ଚୋରି ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ ଶ୍ରୀକ୍ଷେତ୍ର କଲୋନୀର ଏସ୍.କେ. ପଟ୍ଟନାୟକଙ୍କ ପୁତ୍ର ପ୍ରତୀକ ପଟ୍ଟନାୟକଙ୍କ ଅଭିଯୋଗ କ୍ରମେ ଏହି ଚୋରି ସଂକ୍ରାନ୍ତରେ ଗତ ସେପ୍ଟେମ୍ବର 18 ତାରିଖ ଦିନ ସମୁଦ୍ରକୂଳ ଥାନାରେ 151/20 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ ଚଳାଇ ଧୋବାଖାଲ ତାରିଣୀ ବସ୍ତିର ଅଶୋକ ସାହୁଙ୍କ ପୁତ୍ର ଯୁଧିଷ୍ଠିର ସାହୁ ଓରଫ ନବୀନା, ବୟସ 22, ଧୀରେନ୍ଦ୍ର ମଣ୍ଡଳଙ୍କ ପୁତ୍ର ଜିତୁ ମଣ୍ଡଳ, ବୟସ 26 ଓ ଆର୍ତ୍ତ ବେହେରାଙ୍କ ପୁତ୍ର ଲକ୍ଷ୍ମୀଧର ବେହେରା, ବୟସ 36କୁ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, ଗୋଟିଏ ଜିଓ ମୋବାଇଲ ଫୋନ ଜବତ କରାଯାଇଛି। ସମଗ୍ର ବିଶ୍ୱରୁ କରୋନା ମହାମାରୀକୁ ଦୂର କରିବା ସହ ସାରା ଜଗତରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦେବ ଦୀପାବଳି ଅବସରରେ ଦୀପଦାନ ଉତ୍ସବ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1.5 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମହିଳାମାନେ ପତିତପାବନଙ୍କ ସମ୍ମୁଖରେ ଦୀପ ଥାଳିମାନ ରଖିଥିଲେ। ହଜାର ହଜାର ଜଗନ୍ନାଥ ପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସିଂହଦ୍ୱାର ସମ୍ମୁଖରେ ଦୀପ ଧରି ଦଣ୍ଡାୟମାନ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି ପରେଶ ନାୟକ, ଉପସଭାପତି ପ୍ରକାଶ ମିଶ୍ର, ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର, କୁମୁଦିନୀ ପଣ୍ଡା, ଅଶୋକ ଆଢ୍ୟ, ଇନ୍ଦିରା ମିଶ୍ର, ରାକେଶ ପ୍ରଧାନ, ଦିଲ୍ଲୀପ ପ୍ରଧାନ, କମଲ ଭାଇ ପ୍ରମୁଖ ଉପସ୍ଥିତ ରହି ଧରାପୃଷ୍ଠରୁ କରୋନା ମହାମାରୀକୁ ଅପସାରିତ କରିବା ପାଇଁ ପ୍ରାର୍ଥନା କରିଥିଲେ।
ସମଗ୍ର ବିଶ୍ୱରୁ କରୋନା ମହାମାରୀକୁ ଦୂର କରିବା ସହ ସାରା ଜଗତରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦେବ ଦୀପାବଳି ଅବସରରେ ଦୀପଦାନ ଉତ୍ସବ। ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1.5 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମହିଳାମାନେ ପତିତପାବନଙ୍କ ସମ୍ମୁଖରେ ଦୀପ ଥାଳିମାନ ରଖିଥିଲେ। ହଜାର ହଜାର ଜଗନ୍ନାଥ ପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସିଂହଦ୍ୱାର ସମ୍ମୁଖରେ ଦୀପ ଧରି ଦଣ୍ଡାୟମାନ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି ପରେଶ ନାୟକ, ଉପସଭାପତି ପ୍ରକାଶ ମିଶ୍ର, ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର, କୁମୁଦିନୀ ପଣ୍ଡା, ଅଶୋକ ଆଢ୍ୟ, ଇନ୍ଦିରା ମିଶ୍ର, ରାକେଶ ପ୍ରଧାନ, ଦିଲ୍ଲୀପ ପ୍ରଧାନ, କମଲ ଭାଇ ପ୍ରମୁଖ ଉପସ୍ଥିତ ରହି ଧରାପୃଷ୍ଠରୁ କରୋନା ମହାମାରୀକୁ ଅପସାରିତ କରିବା ପାଇଁ ପ୍ରାର୍ଥନା କରିଥିଲେ। ଜିଲ୍ଲାରେ ଗର୍ଭବତୀ ମହିଳା, ପ୍ରସୂତି ମା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ପ୍ରତି ଗୁରୁତ୍ୱ ଦେବା ସଂକ୍ରାନ୍ତୀୟ ମମତା ଦିବସ ସମୀକ୍ଷା ବୈଠକ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ବଲବନ୍ତ ସିଂ। ସୂଚନାଯୋଗ୍ୟ ଯେ ପ୍ରତି ମଙ୍ଗଳବାର ଦିନ ଅଙ୍ଗନବାଡି କେନ୍ଦ୍ରରେ ମମତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଗର୍ଭବତୀ ଓ ପ୍ରସୂତି ମା ମାନଙ୍କର ହିମୋଗ୍ଲୋବିନ୍, ଡାଇବେଟିସ୍, ରକ୍ତଚାପ, ଓଜନ ଓ ପରିସ୍ରା ଏଏନ୍ଏମ୍ ମାନଙ୍କ ଦ୍ୱାରା ପରୀକ୍ଷା କରାଯାଉଛି। ଏଥିସହ ଶିଶୁମାନଙ୍କର ଟୀକାକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଏଥିପାଇଁ ଆବଶ୍ୟକୀୟ ଉପକରଣ ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ଅଧିକ ସୁଦୃଢ କରିବା ପାଇଁ ଜିଲ୍ଲାପାଳ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ମମତା ଦିବସକୁ ବ୍ଲକ ସ୍ତରରୁ ନିୟମିତ ଭାବେ ତଦାରଖ କରିବା ପାଇଁ ସମ୍ପୃକ୍ତ ସ୍ୱାସ୍ଥ୍ୟାଧିକାରୀ ଓ ସିଡିପିଓ ମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେବା ସହ ସମସ୍ତ ମମତା କେନ୍ଦ୍ରକୁ ଆବଶ୍ୟକୀୟ ଉପକରଣ ସପ୍ତାହକ ମଧ୍ୟରେ ପ୍ରେରଣ କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅଧିକ ଚିକିତ୍ସାର ଆବଶ୍ୟକତା ଥିବା ମହିଳାମାନଙ୍କୁ ପ୍ରତ୍ୟେକ ମାସ 9 ତାରିଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ ସାମିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟରେ ଆଶା ଓ ଅଙ୍ଗନବାଡି କର୍ମୀମାନେ ସହଯୋଗ କରିବେ। ମହିଳାମାନଙ୍କୁ ଆବଶ୍ୟକୀୟ ଆଇରନ୍ ଓ କ୍ୟାଲସିୟମ ବଟିକା ବଣ୍ଟନ କରାଯିବା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରତ୍ୟେକ ବ୍ଲକରେ ବିଭାଗୀୟ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯିବା, କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଏଡିଏମ୍ଓ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଡିପିଏମଟି ନାରାୟଣ ରାଓ, ସିଡିପିଓ, ମେଡିକାଲ ଅଫିସର, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ମୋ ଧାମ ମୋ ଗର୍ବ ଅଭିଯାନ ପରିପ୍ରେକ୍ଷୀରେ ପୁରୀ ପୌର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ଯ୍ୟାୟରେ 12 ଦିନ ବ୍ୟାପୀ ଟାଉନ ହଲଠାରେ ଏହି କର୍ମଶାଳା ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ସେଠ, ସ୍ୱତନ୍ତ୍ର ଅଧିକାରୀ ସନ୍ତୋଷ କୁମାର ମହାନ୍ତି ଓ ତଦାରଖ ଦାୟିତ୍ୱରେ ଥିବା ଫିଡବ୍ୟାକ୍ ସେବା ସଂସ୍ଥାର ଅଧିକାରୀ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 32ଟି ୱାର୍ଡରେ ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରାଯାଇଛି। ପ୍ରଶିକ୍ଷଣ ଶିବିର ଅବସରରେ ସହରର ବର୍ଜ୍ୟବସ୍ତୁ ପରିଚାଳନାରେ ପୁରୀ ବାସିନ୍ଦାମାନଙ୍କ ସହଯୋଗକୁ ସମସ୍ତ କର୍ମଚାରୀ ପ୍ରଶଂସା କରିଥିଲେ। ଏହି ପବିତ୍ର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସମସ୍ତେ ଶପଥ ନେଇଥିଲେ। ପ୍ରତ୍ୟେକ ଗୃହରୁ ସଂଗୃହୀତ ଅଳିଆ ଆବର୍ଜନାକୁ ପୃଥକୀକରଣ କରି ସ୍ୱଚ୍ଛ ସବାରିରେ ଆଣିବା, ବ୍ୟକ୍ତିଗତ ସୁରକ୍ଷା କବଚ ପରିଧାନ କରିବା, ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା ଏବଂ ସରକାରୀ କଟକଣା ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କର୍ମଶାଳାରେ ସମସ୍ତ ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ଓ ଭୂମିକା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣ ଗ୍ରହଣ କରିଥିବା 705 ଜଣ କର୍ମଚାରୀଙ୍କୁ ନିର୍ବାହୀ ଅଧିକାରୀ ଶ୍ରୀ ଦାସ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପବିତ୍ର ପୁରୀ ଗର୍ବ ଆମରି ସ୍ଲୋଗାନକୁ ସାକାର କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଶ୍ରୀକ୍ଷେତ୍ରରେ ଅବସ୍ଥିତ ତୀର୍ଥ ପୁଷ୍କରିଣୀ ଗୁଡ଼ିକର ପବିତ୍ରତା ଓ ଏ ସମ୍ପର୍କିତ ଧାର୍ମିକ ଭାବନାକୁ ଉଜ୍ଜୀବିତ କରି ରଖିବା ପାଇଁ ସାଇଭାଇ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ କରାଯାଇ ଆସୁଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ବିଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ପ୍ରତି ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀ ତଟରେ ଅନୁଷ୍ଠିତ ହୋଇଆସୁଛି ତୀର୍ଥ ଆଳତୀ। ଏହି କ୍ରମରେ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଜୀବନଜ୍ୟୋତି ଗ୍ରୁପ ସହଯୋଗରେ ପୁରୀ ଜନସାଧାରଣଙ୍କ ଧାର୍ମିକ ଭାବାବେଗ ସହ ଜଡ଼ିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟରେ ତୀର୍ଥ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପୃକ୍ତ ବୈଦିକ ରୀତି ଅନୁଯାୟୀ ଏହି ଆଳତୀ କରାଯାଇଥିଲା। ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ତୀର୍ଥ ପୁଷ୍କରିଣୀ ତଟ। ଆଳତୀ ସମୟରେ ସ୍ଥାନୀୟ ଜନସାଧାରଣ ନିଜ ନିଜ ଗୃହ ପ୍ରାଙ୍ଗଣରେ ସାମୂହିକ ଦୀପଦାନ କରିଥିଲେ। ଏହା ଭକ୍ତିପୂତ ପରିବେଶ ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ସାଇଭାଇ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ଯୁଗ୍ମ ସମ୍ପାଦକ ସୂର୍ଯ୍ୟନାରାୟଣ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ତୀର୍ଥରାଜ ମହୋଦଧିଙ୍କ ଆଳତୀକୁ ମାର୍ଗଦର୍ଶନ ରୂପେ ଗ୍ରହଣ କରି ଅନୁଷ୍ଠାନ ପକ୍ଷରୁ ଦୁଇଟି ତୀର୍ଥ ପୁଷ୍କରିଣୀରେ ତୀର୍ଥ ଆଳତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ତୀର୍ଥମାନଙ୍କରେ ଏହି ଆଳତୀ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମଠ ଓ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ତଥା ପୁରୀ ସହରର ଜନସାଧାରଣଙ୍କୁ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।